ଗ୍ୟାରେଜରେ MG comet ଗୋଟେ ଛୋଟ ଗାଡ଼ି ଆସିଛେ, ଯେନ୍ଟାକି ପହଲା ଥର ଭିଡ଼ିଓ ବନାବା ଲାଗି ଆସିଛେ। ଆଉ ଚାଲୁନ୍, ଗାଡ଼ି ବିଷୟରେ ପଚରାମା ସବୁ ଡିଟେଲ୍ସ ଆଉ ଜଣାମା କେନ୍ତା ଲାଗ୍ବା ଯେ ଆପଣ ଜାନି ପକାବେ। ବାବଦରେ ଆଜି ଜାଣବା MG comet, ଯେନ୍ଟାକି ସମ୍ବଲପୁରରେ ପହଲା ଥର ରହିଛେ। ଆଉ ବାହାର ଦିଲ୍ଲୀ, ବମ୍ବେ ତ ଭୁବନେଶ୍ୱର, କୋଲକାତା ସବୁଆଡ଼େ ଦେଖୁଛନ୍, ଲେକିନ୍ ସମ୍ବଲପୁରକେ ପହଲା ଥର ରହିଛେ। ହ୍ୱାଇଟ୍ କଲର୍ ରହିଛେ, ଆଉ ସବୁ କଲର୍ ଆସବା ପଛେ। ଚଲ କଥା ଲାଗ୍ମା, ତାଙ୍କର ଷ୍ଟାଫ୍ ଅଛନ୍ ଆମର ଯେନ୍ଟାକି ଭାଇ ଜଣେ। ଭାଇ, ତମର ନାଁ କାଏଁ ନା ଭାଇ?
ସୁରଜ ଦୋରା।
ସୁରଜ ଦୋରା। ଆଚ୍ଛା, ଗାଡ଼ି ବାବଦରେ ଟିକେ କହିବେ, ଭିତର କେନ୍ତା କେନ୍ତା?
ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ମା ସମଲେଇ।
ଜୟ ମା।
ଦେଖୁନ୍, ସମ୍ବଲପୁର କେ ଏଇଟା ଗୋଟେ ନୂଆ ଗାଡ଼ିଟେ ଆଇଛେ, ଯେନ୍ଟା କି କମେଟ୍, MG comet ନାଁରେ ତାକେ ଜାଣୁଛନ୍।
କେନ୍ତା କେନ୍ତା ଫିଚର ଅଛି ତାର ବିଷୟ?
ଏଇଟା ହେଲା ଫୁଲି ଇଲେକ୍ଟ୍ରିକ୍ ଗାଡ଼ି ଆଜ୍ଞା। ଏଇଟା ତ ଆଜ୍ଞା ଚାର୍ଜିଂରେ ଲାଗିଛେ ସୋରୁମରେ। ଆପଣ ଘରେ ବି ଏଇଟା ଚାର୍ଜ ବସେଇ ପାରିବେ। ଆଉ ଏଇଟା ଥରେ ମାଇଲେଜ ଆପଣଙ୍କୁ ମିଳିଯାଉଛି 230 କିଲୋମିଟର।
ଥରେ ଚାର୍ଜ କଲେ 230 କିଲୋମିଟର।
ୱାନ୍ ଟାଇମ୍ ଚାର୍ଜ ଅଛି, ଦିନକ ଆପଣ 230 କିଲୋମିଟର ଯାଇପାରିବେ।
ଆଚ୍ଛା।
ଇଟା ସେ ଗାଡ଼ି ଭାଇ, ଯେନ୍ଟା କି ମାସକେ 520ରୁ 530 ଟଙ୍କା ଭିତରେ ଇଟା ମାନେ ଇଲେକ୍ଟ୍ରିକ୍ ବିଲ୍ ଉଠ୍ସି। ହାଇ ସ୍ପିଡ୍ 110, 120 ପୁରା ହାଇ ସ୍ପିଡ୍ ଯାଏସି। ମାନେ ଚାରି ଜଣ ଲାଗି ବହୁତ ବେଟର ଗାଡ଼ି ଏ ଇଟା ସେ ଗାଡ଼ି ଏ। ମାନେ ଯିଏ ବି ନେବେ, ଇଣ୍ଡିଆର ସବକର୍ନୁ ଛୋଟ ମଡେଲର ଗାଡ଼ି ଇଟା ହେଇ ଏ। ଚାଲୁନ୍ ଆଗକେ ଆଗକେ କାଣା ପଚରାମା। ବହୁତ ବଢ଼ିଆ। ଏଥିରେ ବ୍ୟାଟେରୀ ମାନେ ମୋବାଇଲ ଚାର୍ଜର ନୁ ନେଇକରି 12 ଭୋଲ୍ଟ DC।
ଚଲବା କିଛି। ଆଚ୍ଛା, ଗୁଟେ ଗେଟ୍ ହେ। ବହୁତ ବଢ଼ିଆ ସ୍ପେସ୍ ହେ।
ଆପଣ ବାହାରୁ ଖାଲି ଦେଖୁଥିବେ କି ଛୋଟ ଗାଡ଼ି ହେ, ସ୍ପେସ୍ ନାଇଁ ଥିବା। ଦେଖୁନ୍, ସ୍ପେସ୍ ବି ଆପଣଙ୍କୁ ଲେଗ୍ ରୁମ୍ଟା ବହୁତ ବଢ଼ିଆ ମିଲୁଛେ।
ବହୁତ ବଢ଼ିଆ ମିଲୁଛେ।
ଲେଗ୍ ରୁମ୍ ବି ଦେଖୁନ୍ ସାର୍, ବହୁତ ବଢ଼ିଆ ମିଲି ଯାଉଛେ।
ବହୁତ ବଢ଼ିଆ କମ୍ଫର୍ଟ ଲାଗୁଛେ ବସବାର୍ ଲାଗି ବି। ଏତେ ଛୋଟ ଗାଡ଼ି ଥି ଆଉ କାଣା କାଣା ଇତାର AC ପୁରା ଚିଲ୍ AC ଥିବା ନାଇଁ, ପୁରା ମସ୍ତ।
ଛୋଟ କେବିନ୍ ହେ, AC ତ ବହୁତ ବଢ଼ିଆ ରହେବା ଏଟା।
ହଁ।
ଇ ଗାଡ଼ିର ମାତ୍ର ଦୁଇଟା ନ ଗେଟ୍, ସିଟ୍ ଟିକେ ଘୁଚାଲେ ଯାଇ ଆସି ହେବା, ରାଇଟ୍ ସାଇଡ୍ରୁ ଯାଇ ହେବା, ଲେଫ୍ଟ ସାଇଡ୍ରୁ ଯାଇ ହେବା। ଏଇଟା ଗାଡ଼ିର ଖାସିୟତ ହେ, ସିଟ୍ ଘୁଚାଲେ ଆଗକେ ପଛକେ ହେଇପାରବା। ଏଥିରେ ଦୁଇଟା ନ ଗେଟ୍, ଦୁଇ ଆଡ଼ୁ ଚଢ଼ି ପାରବେ।
ବୋଲେ ରିୟର କ୍ୟାମେରା ସବୁ ଅଛି ଏଥିରେ?
ହଁ, ଟପ୍ ମଡେଲରେ ରିୟର କ୍ୟାମେରା ମିଲି ଯାଉଛି ଆପଣଙ୍କୁ।
ଆଚ୍ଛା, କେତେ ପ୍ରକାର କଲର ଏଥି ଆସବା?
ଏଠି ଚାରି ପ୍ରକାର କଲର ଅଛି, ଆଉ ଷ୍ଟିକରିଂ ଆପଣଙ୍କୁ ଏକ୍ସଟ୍ରା ଚାରିଟା ପ୍ରକାର ମିଳିଯିବା।
ଆଚ୍ଛା, ଯେନ୍ ଷ୍ଟିକର ଚାହିଁବେ ସେ ଷ୍ଟିକର ହେଇପାରବା। ଆଚ୍ଛା, ବ୍ୟାକ୍ ଡୋର୍।
ଠିକ୍ ଆଜ୍ଞା, ଦେଖିଦଉନ୍। ଆଉ ଏଥିରେ ଆପଣଙ୍କୁ ପୁରାପୁରି ଆପଣଙ୍କୁ ଟଚ୍ ସ୍କ୍ରିନ୍ର ସବୁ ପୁରା ମିଳିଯାଉଛି।
ଆଚ୍ଛା, ଟଚ୍ ସ୍କ୍ରିନ୍ ସବୁ?
ନାଇଁ, ଟଚ୍ ସ୍କ୍ରିନ୍ ନାଇଁ, ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ମାନେ ଡିସପ୍ଲେଟା ଆପଣଙ୍କୁ ଏଇଟା ମିଳୁଛି, LEDର ଡିସପ୍ଲେ ମିଳିଯାଉଛି।
ଏକ୍ସିଲେଟର, ବ୍ରେକ୍, କ୍ଲଚ୍?
କ୍ଲଚ୍ ନାଇଁ, ଏଇଟା ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍ ଗାଡ଼ି। ଆଚ୍ଛା।
ଟାଉନ୍ ଲାଗି।
ବେଟର ଅଛେ, କ୍ଲଚ୍ ନାଇଁ ନ ଗାଡ଼ି ଥି, କାଏଁ ଲାଗି ପହଲା ତ ଦେଖବାର୍ ଲାଗି ମିଲୁଛେ ଯେନ୍ଟା ବି। ଆଉ ତାର କାଗଜ ପତ୍ର କାଣା ଲାଗୁଛେ, ଡକ୍ୟୁମେଣ୍ଟସ୍ ଫାଇନାନ୍ସ ହଉଛେ କି ନାଇଁ, ସବୁ ଡିଟେଲ୍ସ ଜାନମା। ଆଉ
ତାର ସାଙ୍ଗେ ଆପଣଙ୍କୁ ଦେଖୁନ୍, ଏଇଟା ଆପଣଙ୍କୁ ଫାଇନାନ୍ସ ବି ଆଭେଲେବଲ୍ ହେଇଯିବା। ଆଉ ଏଇଟା ସାଙ୍ଗେ ଆପଣଙ୍କୁ ଗୋଟେ ସବୁଠୁ ବେଷ୍ଟ ଜିନିଷ, ଯାହାକି 50 ଯିଏ ଯାଉଛନ୍, 50-60 କିଲୋମିଟର ଡେଲି ରନିଂ କରୁଛନ୍, ତାଙ୍କର ଲାଗି ଫୁଏଲ୍ କନଜମ୍ପସନ୍ ବେଶୀ ହଉଛି।
ଆଚ୍ଛା, ଇତାର ପ୍ରାଇସ୍ କାଣା? ଆମର ସମ୍ବଲପୁର ହିସାବ ଥି ପ୍ରାଇସ୍ କେତେ?
ଏଇଟା ଟପ୍ ମଡେଲଟା ଆପଣଙ୍କୁ 10 ଲାଖ ଟଙ୍କା ଆସୁଛି। ଆଚ୍ଛା। ବେଷ୍ଟ ମଡେଲଟା ଆପଣଙ୍କୁ ପାଇଯାଉଛନ୍ 7,98,000, 798ରେ ଆପଣଙ୍କୁ ମିଳିଯାଉଛି। ତା ସାଙ୍ଗେ ଆପଣଙ୍କୁ ସବସିଡି 1.5 ଲାକ୍ସର ସବସିଡି ମିଳିଯାଉଛି।
ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ଜାଗା ଏଇଟା ପେମେଣ୍ଟ ଦେଲେ ଆସୁଛେ?
10ରୁ 15% ଭିତରେ ଡାଉନ୍ ପେମେଣ୍ଟ ଲାଗୁଛି।
ମାତ୍ର ତାର ମାନେ 10 ଲାଖରେ 1.5 ଲାଖ ଟଙ୍କା ଡାଉନ୍ ପେମେଣ୍ଟରେ ଆସିଯିବା ଗାଡ଼ି।
ଆସିଯିବା।
ନାଇଁ କେଁ? ଯେ ବି
ତା ସାଙ୍ଗେ ସବସିଡି ବି ପାଇଯାଉଛନ୍, ଗଭର୍ଣ୍ଣମେଣ୍ଟ ଯେନ୍ ସବସିଡି ଦଉଛନ୍ 1.5 ଲାଖ ଟଙ୍କାର।
ଓ, ଏଥି ସବସିଡି ଫେର୍ ମିଲୁଛେ?
ସବସିଡି 1.5 ଲାଖ ଟଙ୍କାର ପାଇଯାଉଛନ୍। ଇଲେକ୍ଟ୍ରିକ୍ ବେଜିଂ ବି ଦେଖୁଛନ୍।
ଆଚ୍ଛା, ଇଲେକ୍ଟ୍ରିକ୍ ଗାଡ଼ି ସବସିଡି ବି 1.5 ଲାଖର ଅଛି, ଆଉ 1.5 ଲାଖ ଡାଉନ୍ ପେମେଣ୍ଟ ମାନେ 3 ଲାଖ ଗଲା, 7 ଲାଖ କିସ୍ତି ବୁଝି ରହେବା।
କିସ୍ତି ଆସୁଛି।
ନାଇଁ କି? ବହୁତ ବଢ଼ିଆ ଲାଗଲା, ଯେନ୍ଟାକି ସମ୍ବଲପୁର ପହଲା ଥର ଆଇଛେ, ବହୁତ ଖୁସ୍ ଲାଗଲା ଏସବୁ ବିଷୟ ଏତେ ଦେଖିକରି। ଦେଖୁନ୍, ଯାର ଭାଇ ମୌକା ଅଛି, ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ, ବସବାର୍ ଲାଗି କମ୍ଫର୍ଟ ଲାଗୁଛେ। ଟିକେ ବହୁତ ମ୍ୟୁଜିକ୍ ସିଷ୍ଟମ ପତ୍ର ସବୁ ଦେଇଛେ ଭାଇ। ପହଲା ଥର ଏଡ଼େ ବଡ଼ ଛୋଟ ଗାଡ଼ି ଦେଖବାର୍ ଲାଗି ମିଲୁଛେ ସମ୍ବଲପୁର, ଆଉ ମୁଇଁ ଦେଖିଲି ଯେ ଖୁସ୍, ଖାସ୍ କରି ଭିଡ଼ିଓ ବନାବାର୍ ଲାଗି ପଲେଇ ଆସିଲି। ବହୁତ ମଜା ଲାଗୁଛେ ବସବାର୍ ଲାଗି, ପୁରା ବେଷ୍ଟ କ୍ୱାଲିଟି।
ଥରେ ଚାର୍ଜ କଲେ 220 କିଲୋମିଟର ଯାଉଛି।
ଆପଣ ଯିଏ ବି ଛୋଟ ଗାଡ଼ି
ମାନେ 110ରୁ 120 ସ୍ପିଡ୍ ତକ୍ ଚଲେଇ ପାରବେ NH ଉପରେ। ବହୁତ ବଢ଼ିଆ ରନିଂ କଣ୍ଡିସନ୍ ଅଛି। ଆପଣ ଘରର ଯେନ୍ତା କାର ଚଲାବେ ହେନ୍ତା କାର।
ସେଭେନ୍ ହିଲ୍ସର ସାମ୍ନା ସଫଲ ଫ୍ୟାକ୍ଟ୍ରି ପାଖାପାଖି ଅଛେ। ଆର୍ ଆସୁନ୍, ଗାଡ଼ି ବୁକିଂ କରୁନ୍। MG showroom, ଯେନ୍ଟାକି ବହୁତ ପ୍ରକାର ଗାଡ଼ି ଅଛେ। ଆଉ ତିନିଟା ଗାଡ଼ି ଅଛି, ତିନି ବିଷୟରେ ପଚରେଇ ବି ଦେମା ଦାଦା ଆମକୁ। ଚାଲୁନ୍, ଗାଡ଼ିର ରେଟ୍ କାଣା କାଣା, ତାର ମଡେଲ କାଣା କାଣା ଅଛି, ଆମେ ତ ସବୁ ନାଇଁ ଜାନି। MG hectare.
ଏଇଟା MG hectare ନୂଆ ଲଞ୍ଚିଂ କରିଛେ।
ଆଚ୍ଛା।
ଦେଖିଦଉନ୍।
ଗାଡ଼ିର ଆଗରଟା ତ ବହୁତ ବଢ଼ିଆ ଖାସ୍।
ଗ୍ରିଲଟା ଆପଣଙ୍କୁ ବୋଲ୍ଡ ଗ୍ରିଲ୍ ଲାଗୁଛେ। ଗ୍ରିଲଟା ଆପଣଙ୍କୁ ବୋଲ୍ଡ, ତା ସାଙ୍ଗେ ଡାଇମଣ୍ଡ।
ବହୁତ ବଢ଼ିଆ ହେଭି ଗାଡ଼ି ହେ। ଆଚ୍ଛା, ଇତାର ପ୍ରାଇସ୍ କେତେ ଆସୁଛେ ଆଜ୍ଞା?
ଏଟାର ପ୍ରାଇସ୍ ଆପଣଙ୍କୁ 26 ଲାଖ ପଳେଇ ଆସୁଛି ଟପ୍ ଭେରିଏଣ୍ଟଟା।
ଆଚ୍ଛା।
ଟପ୍ ଭେରିଏଣ୍ଟରେ ଆପଣଙ୍କୁ ଫିଚର୍ସରେ ଅଲ୍ ଫିଚର୍ସ ପାଇଯାଉଛନ୍।
ଆଚ୍ଛା, ଟୋଟାଲ ଫିଚର ହେଭି ଗାଡ଼ିରେ 26 ଲାଖ ପଡ଼ୁଛେ। ଆଚ୍ଛା, ସବକର୍ନୁ ତାର ହାଇଏଷ୍ଟ ହେଭି ମଡେଲ କେନ୍ଟା ଏଥିରେ, ଏ ଭିତରେ ସବକର୍ନୁ ଏଇଟା ହେଭି କି ଆଉ?
ଆଉ ଏସଙ୍ଗେ ଏଇଟା ଅଛି।
ଆଚ୍ଛା, ବର୍ତ୍ତମାନ ଷ୍ଟକ୍ରେ ଏଇଟା ହିଁ ଅଛେ।
ଗ୍ଲୋଷ୍ଟର ବି ଅଛି, ଯେନ୍ଟା 50 ଲାଖ ଟଙ୍କା।
ଆଚ୍ଛା, ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ଇ ଦୁଇଟା ଗୋଟେ ମଡେଲ ଏବେ?
ଗୋଟେ ମଡେଲ, ଏଇଟା ଗୋଟେ ଅଲଗା।
ଆଚ୍ଛା, ଏଇଟା ବ୍ଲାକ୍ କଲର୍ ଆର୍ ଏଇଟା, ଆଚ୍ଛା, ଠିକ୍। ଏଇଟା ଗୋଟେ ମଡେଲ ତ?
ଗୋଟେ ମଡେଲ।
ଭିତର କଣ୍ଡିସନ ଦେଖି ପକଉନ୍ MG।
ଦେଖୁନ୍ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଏତ୍କି ବଡ଼ ଡିସପ୍ଲେ ଦଉଛେ।
ଏଡ଼େ ବଡ଼ ଡିସପ୍ଲେ ଦେଖ ଭାଇ। ଆମର ସମ୍ବଲପୁରରେ MG showroom ଯେନ୍ଟା ଅଛେ, 26 ଲାଖର ଗାଡ଼ି ହେ। ଏ ବ୍ଲାକ୍ କଲର୍ ହେଇ ରେଟ୍ ତ କି? ଆଚ୍ଛା, ଯେନ୍ଟା କି ସାଉଥ ମୁଭି ମାନକେ ଏଇ ଗାଡ଼ି ମାନେ ସୁଟ୍ ହେସି। ଆମେ ପହଲା ଥର ସୋରୁମ୍ କେ ଆସିଛୁଁ ଦେଖି। ଆଉ ବହୁତ ବଢ଼ିଆ କମ୍ଫର୍ଟ। ଦେଖୁନ୍, A to Z feature ରହିସି, ଯେନ୍ ବି ରହିସି ପୁରା A to। ଏଇଟା କେତେ ସିଟର ହେ ଭାଇ?
ଏଇଟା 7 ସିଟର ବି ଆଉଛେ, 5 ସିଟର ବି ଆଉଛେ।
ଆଚ୍ଛା, ଏଇଟା 7 ସିଟର ହେ ନା?
ଏଇଟା 7 ସିଟର।
ଆଚ୍ଛା। କେନ୍ତା କେନ୍ତା ଫିଚର ଅଛି ଦେଖି ପକଉନ୍।
ପ୍ୟାନୋରାମିକ୍ ସନରୁଫ ବି ଅଛି।
ଆଚ୍ଛା, ଉପରଟା ବି ଖୁଲବା, ଦେଖି ପକେଇଥାଉନ୍, ଯେନ୍ଟା କି ଆମର ବରାତି ଲାଗି ବହୁତ ବଢ଼ିଆ ସୁବିଧା ଗାଡ଼ି ବି ରହିସି। ଲେକିନ୍ ଇଟା ତ ବରାତି ନେଲେ ନାଇଁ ପୁଷେ, କାଏଁ ଲାଗି ପର୍ସନାଲ ୟୁଜ୍ ଲାଗି ବହୁତ ବଢ଼ିଆ ଲାଗ୍ବା।
ଯିଏ କରିପାରୁଛନ୍ ସେମାନେ ବରାତି।
ହଁ, ବରାତି ଲାଗି ପୁଷାବା ଏଇ ଗାଡ଼ି। କାଏଁ ଉପର ଡୋର୍ ପୁରା ଖୁଲୁଛେ, ବର କନ୍ୟା ଦୁଇ ଲୋକ ଠିଆ ହେଇପାରବେ ଭିତରେ, ହେତିକର ସୁବିଧା ଅଛି ଗାଡ଼ି ଥି। ବହୁତ ବଢ଼ିଆ ଲାଗଲା। ଆଉ ପଛାଡ଼ର କଣ୍ଡିସନ ଦେଖୁନ୍ ସବୁ। ହେକ୍ଟର, ଇଏ ବୁଆରେ। ହାଇଡ୍ରୋଲିକ୍ ହେ? ଓ ମାଇ ଗଡ୍, ବହୁତ ବଢ଼ିଆ। ଆଉ ଏ ସବୁ ଗାଡ଼ି ସବୁ ଫାଇନାନ୍ସ ଆଭେଲେବୁଲ୍ ହେ, 7 ସିଟର କଣ୍ଡିସନ।
ଫୋଲ୍ଡ ବି କରିଦେବେ।
ଆଚ୍ଛା, ସିଟ୍ ଫୋଲ୍ଡ ବି ହେସି ସିଟ୍।
ସିଟ୍ ଫୋଲ୍ଡ ବି ହେଇପାରସି।
ଏଟା MG ର ଗୋଟେ କ୍ୱାଲିଟି ହେ, ଯାହା ବି ହଉ। ପହଲା ଥର ଦେଖି ଯାଇଛୁଁ ଯେନ୍ତା ସୋରୁମ୍ କେ। ଆଉ ଗାଡ଼ି ବି ତ ଅଟୋମେଟିକ୍ ସିଷ୍ଟମ୍ ହେ। ଯାହା ବି। ଆଚ୍ଛା, ଆଉ ଗୋଟେ ଏଇଟା
ଏଷ୍ଟର।
ଏଷ୍ଟର।
ଏଇଟା ହେଲା ZS ester.
ଆଚ୍ଛା, ଏଟାର ପ୍ରାଇସ୍ କାଣା ଆଜ୍ଞା?
ଏଟାର ପ୍ରାଇସ୍ ଆପଣଙ୍କୁ ଟପ୍ ମଡେଲଟା ମ୍ୟାନୁଆଲ ଗିୟର ବକ୍ସ ଆପଣ ନଉଛନ୍ ବୋଲେ ସେ ଆପଣଙ୍କୁ ଆସିଯାଉଛି 17,88,000।
ଆଚ୍ଛା, 17 ଲାଖ 88।
88,000 ଟଙ୍କାରେ ଆପଣଙ୍କୁ ଅଲ୍ ଫିଚର୍ସ ଯାହା ଚାହିଁବେ ମିଳିଯିବ।
ଏଇଟା ବି 7 ସିଟର କି 5 ସିଟର?
ଏଇଟା 5 ସିଟର।
ଆଚ୍ଛା, ଟୋଟାଲ ଫିଚର ଏଇଟା, ଓ ମାଇ, ପୁରା ଗଜବ ଗାଡ଼ି ଅଛି ହୋ। ଦେଖୁନ୍ ଭାଇ, କାର କାର ଭାଗ୍ୟ ଅଛେ, ଆସୁନ୍ MG showroom କେ, ଯେନ୍ଟା କି ଝାରସୁଗୁଡ଼ା ରୋଡ ଥି ଅଛେ, ପରଧିଆପାଲିର ଆଗକେ, ଏମ୍ସ କଲେଜର ଆଗକେ ଟିକେ ଅଛେ, ମାତ୍ର 200 ମିଟର। ବହୁତ ବଢ଼ିଆ କଣ୍ଡିସନ ଅଛେ। ଆଚ୍ଛା, ଏତାର ଗିୟରଟା ମ୍ୟାନୁଆଲ?
ମ୍ୟାନୁଆଲ ବି ଆଉଛେ, ଅଟୋମେଟିକ ବି ଆଉଛେ।
ଆଚ୍ଛା, ଅଟୋମେଟିକ ବି ଆଉଛେ, ମ୍ୟାନୁଆଲ ବି ଆଉଛେ ଗିୟର। ବହୁତ ବଢ଼ିଆ ଲାଗଲା, ସିଟ୍ କଣ୍ଡିସନ ମାନେ ଦେଖି ପକଉନ୍। ଆଉ ସୋରୁମର ନମ୍ବର ଆପଣକେ ଦେମୁ।
ଲକ୍ଜରିୟସ୍ ବନେଇଛେ ସାର୍।
ଆଚ୍ଛା।
ଟଚ୍ ଆଣ୍ଡ ଫିଲ୍।
ଆଚ୍ଛା, ଏଇ ସବୁ ଗାଡ଼ି ମାନଙ୍କର କଲର କେତେ କେତେଟା ପ୍ରକାର ଅଛେ?
ସବୁ ଚାରି ଚାରିଟା।
ଚାରି ଚାରିଟା କଲର ଅଛେ। ଖୁସ୍ ଲାଗଲା। ଆଉ ସୋରୁମର ନମ୍ବର ଟିକେ, ଆପଣ ବୁକିଂ କରବାର ନମ୍ବର ଟିକେ କହିବେ।
ହଁ। ମତେ କିଛି MGର ବୁକିଂ କରବାର ଥିବା ବେଲେ ତ କରିପାରବେ। ଗାଡ଼ିର କିଛି ବୁକିଂ କି କିଛି ଇନକ୍ୱାରି କରବାର ଥିବା ବେଲେ କରିପାରବେ ଆପଣ। 9861931795।
ଏଇଟା ତାଙ୍କର ନମ୍ବର ହେ, ଆପଣ ଯିଏ ବି ଚାହିଁବେ।
ଅଫିସରେ ନମ୍ବର ଚାହିଁଲେ କଲ୍ କରିପାରିବେ।
ଠିକ୍ ଅଛି। ଆମେ ତ ଦେଖାଲୁ କେନ୍ତା କେନ୍ତା ଗାଡ଼ି ଅଛି MG showroom ଥି, ଆଉ ଯେନ୍ ମାନେ ବି ଚାହୁଁଛନ୍ ବୁକିଂ କରିପାରବେ, ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଥାଉନ୍, କାଏଁ ଲାଗି ଆପଣମାନଙ୍କର ପହଞ୍ଚାବାର ଲାଗି ବହୁତ ବହୁତ ଭଲ୍ ଭଲ୍ ଗାଡ଼ି ମୁଇଁ ପ୍ରୟାସ କରିଛେଁ। ଆଉ ଆପଣ MG comfort ଦେଖି ପକାଲେ, MG comet ଗାଡ଼ି କେନ୍ କଣ୍ଡିସନରେ ଗାଡ଼ିଟା ଅଛି, ଆଉ ଇତି ପୁରା ହଲଚଲ ମିଡ଼ିଆ ଥି ଅଛେ, ଯେନ୍ଟା କି ପୁରା ନ୍ୟୁଜ୍ ଥି ହଉ କି କେନ୍ ଥି ହଉ, MGର କମେଟ୍ ଯେନ୍ ମଡେଲଟା ଏଇଟା ପୁରା ହଲଚଲ କରିଦେଇଛେ ପୁରା।
ବହୁତ ବଢ଼ିଆ ଲାଗଲା ଗାଡ଼ି ଦେଖିକରି। ଆର୍ ଆସୁନ୍, ମାତ୍ର 1.5 ଲାଖ ଟଙ୍କା ଡାଉନ୍ ପେମେଣ୍ଟ ଦେଇକରି ନେଇଯାଉନ୍, ଯେନ୍ଟାକି ସବସିଡି ବି ଗାଡ଼ି ଦିଅଛେ। ତାଙ୍କର
ପଛଆଡ଼େ ସିଟ୍ ଆରାମସେ ଫୋଲ୍ଡିଂ ହେଇଯାଏସି। ଏଇଟା ସିଟ୍ ମାନେ ଘିଚଲେ ବି ଫୋଲ୍ଡ ହେଇଯିବା, ଆରାମ ସାମାନ ପତର ନେଇ ପାରବେ। ଯଦି ଆଗରେ ଦୁଇ ଜଣ ସ୍ପେସ୍ ବହୁତ ବଢ଼ିଆ।
ଏଇଟା ସାମାନ ରଖବାର ବହୁତ ସୁବିଧା ନାଇଁ କି? ଦୁଇ ଜଣ ଯିବେ ବେଲେ।
ଦେଖୁନ୍, ବେଲ୍ଟ ଘିଚିଲେ ବେଲେ ଫେର୍ ଠିଆ ବି
ବହୁତ ବଢ଼ିଆ ସୁବିଧା, ସ୍ପେସ୍ ବି ବଢ଼ିଆ ଅଛି।
ବହୁତ ବଢ଼ିଆ କଣ୍ଡିସନ ଦେଇଛି ଗାଡ଼ି। ସବକନୁ ବେଷ୍ଟ କ୍ୱାଲିଟି ଟାଉନ୍ ଲାଗି ଘର ଗାଡ଼ି ଚଲାଲା ଲେଖାନ୍ ଲାଗ୍ବା ଏ ଗାଡ଼ି। ଏତିକ ସ୍ପିଡ୍ ଲିମିଟ୍ ଅଛି। ଚାର୍ଜ କଲେ 220 କିଲୋମିଟର, 230 କିଲୋମିଟର ଯିବା। 7 ଘଣ୍ଟାରେ ଚାର୍ଜ ବ୍ୟାଟେରୀ ଫୁଲ୍ ହେଇଯିସି। ଆଉ ଗାଡ଼ିର ଇଲେକ୍ଟ୍ରିକ୍ ବିଲ୍ ମାସେ ଚାର୍ଜ ବସାଲେ 520 ଟଙ୍କା ଚାର୍ଜ ଉଠ୍ସି କହୁଛନ୍, ଯେନ୍ଟା ସୋରୁମ୍ରୁ ଆମେ ଆଉ ଆପଣ ସୋରୁମ୍କେ ଆସୁନ୍, ବୁକିଂ କର।
ଦେଖ, ଧୀରେ ଧୀରେ ଆସୁଛେ ଗାଡ଼ି, MG କମେଟ୍‌ର ପହଲା ଟ୍ରେଲର। ଦେଖି ପକଉନ୍। କେତେ ଛୋଟ ଗାଡ଼ି ହେ। ଓ ମାଇ ଗଡ୍, ଲୁକ୍ ଦେଖ ରେ ଭାଇ, ଝକାସ। ଓ, ବହୁତ ବଢ଼ିଆ ଲାଗୁଛେ। ବାହାର ସାଇଡ୍ ବି ଦେଖୁନ୍, କେନ୍ତା ବହୁତ ଝକାସ ଲାଗୁଛେ, ଛୋଟ ଗାଡ଼ି ହେ। କେନ୍ତା ସେ କମେଣ୍ଟ କରୁନ୍, ଲାଇକ୍ କରୁନ୍ ଭାଇ। ସାଙ୍ଗେ ସାଙ୍ଗେ ଇନେ ବୁଲି ଯିବା ଲେଖେନ୍ ଲାଗୁଛେ ଗାଡ଼ି। ଏତ୍କି ଭିତରେ ବୁଲି ଯାଉଛେ ଗାଡ଼ି ଦେଖୁନ୍। ଯାକେ ବି ନେବାର୍ ଅଛି, ବଡ଼ ଘର ନାଇଁ ଥିଲେ ବି ଛୋଟ ଘରେ ବି ଢୁକି ଯିବା ଗାଡ଼ି। ଓ ମାଇ ଗଡ୍, ଦେଖ କେତେ ବୁଲିଗଲା ଯେ, ବହୁତ ଭଲ ଲାଗଲା। ଦେଖ, MG କମେଟ୍‌ର ପାଖେ ଠିଆ ଅଛି, ହରନ୍ ମାରଲ ଭାଇ, ଟିକେ ହରନ୍ ମାର। ଦେଖୁଛ, ବ୍ୟାଟେରୀ ଗାଡ଼ିର ହରନ୍ ବି କ୍ୱାଲିଟି ଅଛେ, ଯେନ୍ଟା କି ଅଲଗା ଗାଡ଼ିର ଆଜ୍ଞା ସୁବିଧା ହେ। ବହୁତ ବଢ଼ିଆ ଲାଗଲା ଗାଡ଼ି, ସ୍ମୁଥ ସାଉଣ୍ଡ, ବିଲକୁଲ ଜଣା ନାଇଁ ପଡ଼େ, ବିଲକୁଲ ଜଣା ନାଇଁ ପଡ଼େ ସାଉଣ୍ଡ। ଭଲ ଲାଗଲା। ଚલો, ଲାଇକ୍ କର, ଫଲୋ କର। ବାହାରିଲେ ଆଜ୍ଞା ମାନେ, ଆଉ କେତେ ଦୂର ଯାକ ଯିବେ? ଅଇଁଠାପାଲି କି ପାଖେ?
ପାଖେ ଅଛେ।
ଟେଷ୍ଟ ଡ୍ରାଇଭରେ ଯାଉଛନ୍। ଗାଡ଼ି କେନ୍ତା ଅଛେ, କାଣା ଅଛେ, ଭଲ ମନ୍ଦ ବିଷୟରେ ଦେଖବେ। ଆଉ ଆଜ୍ଞା ଗାଡ଼ି ନେବାର୍ ଲାଗି ଆସିଛନ୍, ବହୁତ ବଢ଼ିଆ ଲାଗୁଛେ। ଯା ଚାଲୁନ୍ ଆଜ୍ଞା, ଚାଲୁନ୍, ଆଗକେ ବଢ଼ୁନ୍। ଜୟ ଜଗନ୍ନାଥ।